Everyone, welcome to our channel Maths Beginning. ଆମେ OAV ର ପ୍ରିଭିୟସ୍ ଇୟର କ୍ୱେଶ୍ଚନ ମାନେ କରୁଥିନା। ପ୍ରିଭିୟସ୍ ଇୟର କ୍ୱେଶ୍ଚନ ବେଲେ ପ୍ରିଭିୟସ୍ ଇୟର କେନ୍ଥିର? 2025ର, ଆଉ ସବଜେକ୍ଟ ହଉଛେ ମ୍ୟାଥ୍। ତ ପହଲା କ୍ୱେଶ୍ଚନ ଆମେ ଦେଖୁନ୍ କର୍ମା, 2100 ମସିହାରେ କେତେ ଦିନ ରହିବ? ଯେନ୍ ଇନେ 2100 ମସିହା ଅଛେ, ଇଥିରେ କେତେ ଦିନ ରହେସି ଯେ ଆମେ ଫାଇଣ୍ଡ ଆଉଟ୍ କରବାର ଅଛେ। ଆପଣମାନେ ଜାଣିଛନ୍ ଯେ ସାଧାରଣତଃ ମସିହାରେ କେତେ ଦିନ ରହେସି, ଗୁଟେ ବର୍ଷରେ କେତେ ଦିନ ରହେସି? 365 ଦିନ ରହେସି। ତ ଇନେ କେତେ ଦିନ ରହେବା ଯେ ଆମେ ଫାଇଣ୍ଡ ଆଉଟ୍ କରବାର ଅଛି। ଇନେ ଦେଖୁନ୍, 2100 ମସିହାକେ କରବାର ଅଛି। ଭାବି ନଉନ୍ ଆପଣମାନେ ଶତାବ୍ଦୀ ବର୍ଷକେ ଜାନବାର ଅଛି ଯେ ସେନେ କେତେ ଦିନ ରହୁଛେ ଯେ। ଶତାବ୍ଦୀ ବର୍ଷ ବେଲେ ଯେନ୍ତା କି ଗୁଲା ଗୁଲା ରହେବା 100, ଏଇଟା 400 ଦ୍ୱାରା ଡିଭାଇଡ କରବେ। ହେନ୍ତା 400 ବି ଗୁଟେ ଶତାବ୍ଦୀ ବର୍ଷ, 2000 ବି ଗୁଟେ ଶତାବ୍ଦୀ ବର୍ଷ। ତ ଯେତେବେଲେ ବି ଶତାବ୍ଦୀ ବର୍ଷ ଥିବା ସେଟାକେ 400 ଦ୍ୱାରା ଡିଭାଇଡ କରବେ। 2100 ମସିହା ବି ଏଇଟା ଗୁଟେ ଶତାବ୍ଦୀ ବର୍ଷ, ସେତେବେଳେ 400 ଦ୍ୱାରା ଡିଭାଇଡ କରବେ। ତ ପହଲା ଦୁଇଟା ଶୂନ କାଟିଦେମା, ଇନା ବି ଦୁଇଟା ଶୂନ କଟିଯିବା। ଯଦି ଇନା 20 ଥିତା ତ 4 ପଞ୍ଚା 20 ହେଇଯାତା, ଏଇଟା ଆରାମସେ ଡିଭିଜିବଲ ବା ବିଭାଜ୍ୟ ହେଇଯାତା। ଯଦି ବିଭାଜ୍ୟ ହଉଥିତା ବେଲେ ଇଟାକେ ଅଧିବର୍ଷ ବୋଲସନ୍। ଅଧିବର୍ଷ ବେଲେ ଏକ ଦିନ ଅତକା ଯୁଡ଼ି ଯାଏସି, ଯେନ୍ଟା କି ଫେବୃଆରୀରେ ଯୁଡ଼ି ଯାଏସି, 29 ଦିନ ହେଇଯାଏସି। କିନ୍ତୁ ଇଟା ଡିଭିଜିବଲ ନି ହେବାର ବା ବିଭାଜ୍ୟ ନି ହେବାର, କମ୍ପ୍ଲିଟଲି ଡିଭିଜିବଲ ନି ହେବାର। ସେଥିର୍ଲାଗି ବୋଲି ଇଟା ଅଧିବର୍ଷ ନି ହୁଏ, ଯେନ୍ଟା କି ନର୍ମାଲ ଇୟର ଥିସି, ମୁଇଁ ଆପଣମାନେ କହିଥିନି, ନର୍ମାଲ ଇୟର ଯେନ୍ଟା ସାଧାରଣ ବର୍ଷ ମାନକେ ସେନେ 365 ଦିନ ଏକା ଥିସି, ଗୁଟେ ବର୍ଷ 365 ଦିନ। ଇଟା ବି ଡିଭିଜିବଲ ନି ହେବାର ବୋଲିକରି ଗୁଟେ ବର୍ଷ କେତେ ଦିନ ରହେବା? 365 ଦିନ। ଆର୍ 2100 ମସିହା ଏକା 365 ଦିନ ବାଲା ସାଧାରଣ ବର୍ଷ ବାଲା ହେଇଯିବା। ତ ଅପସନ ଏ ହେଇଯିବା ଆମର ଆନ୍ସର।